ଦଳିତ ନାବାଳିକାଙ୍କ ଉପରେ ଆକ୍ରମଣ, ମାଙ୍କୁ ଅସତ୍ ବ୍ୟବହାର ପ୍ରଦର୍ଶନ, ଧମକ ଚମକ ଦେଇ ଭୟଭୀତ କରାଯାଉଥିବା ଅଭିଯୋଗ, ଯାହାକୁ ନେଇ ଚିନ୍ତାରେ ଏବେ ପୁରା ସାହି ବାସିନ୍ଦା। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ କୁଶଢିପ ଗାଁରୁ ଆସିଛି ଏଭଳି ଏକ ଅଭିଯୋଗ। ଅଭିଯୋଗକୁ ନେଇ ଖଲିକୋଟ ଥାନାରେ ଗତ 7 ତାରିଖରେ ଏତଲା ହୋଇଥିବା ବେଳେ ମହିଳାମାନଙ୍କ ଅଭିଯୋଗ ମୁଖ୍ୟ ଅଭିଯୁକ୍ତ ଗିରଫ ହେଉନି। ଜଣେ ନାବାଳିକା ଗୁରୁତର ଆହତ ହୋଇଥିବା ବେଳେ ଆଉ ଜଣେ ନାବାଳକର ଗୋଡ଼ ମଧ୍ୟ ଆଘାତ ଲାଗିଛି। ତେବେ ଏବେ ବି ଭୟରେ ରହିଥିବା କହିଛନ୍ତି ଅଭିଯୋଗକାରିଣୀ ମହିଳା ପ୍ରଣତି ଦାସ।
ଯେ ଗତ 7/5/2023ରେ ଆମ ଗାଁର ରତ୍ନେଶ୍ୱର ମନ୍ଦିରରେ ଯଜ୍ଞ ଚାଲିଥିଲା। ଯଜ୍ଞସ୍ଥଳକୁ ଗଲୁ ବୁଲିବା ପାଇଁ। ଯଜ୍ଞସ୍ଥଳ ଅବସ୍ଥାରେ ମିଟୁ ଜେନା ଆଉ ତା ପୁତୁରା ଶରତ ଆଉ ତାର ସହଯୋଗୀମାନେ, ନାଲୁସୁର ତା ସହଯୋଗୀମାନେ ମିଶି କହିଲେ, ହେଇଟି ହଇରେ ଆଉ ତା ଟିଲୁ ବାଉରୀର ଝିଅ ଆଉ ତା ସ୍ତ୍ରୀ ଯାଉଛନ୍ତି, ତାଙ୍କୁ ଧର, ଟେକି ନେଇକି ପଳେଇବା। ଟେକି ନେଇ କହିକି ମୋ ଝିଅକୁ ଟେକି ନେବା ଅବସ୍ଥାରେ ଟେକି ନେଇ ଯାଉଥିଲେ। ଟେକି ନେବା ଅବସ୍ଥାରେ ମୋ ଝିଅ ମୋ ତା ଦଦା ବୁଲା ଦାସକୁ ଡାକିଲା, କହିଲା, ଦଦା, ମୋତେ ନେଇ ଯାଉଛନ୍ତି, ଆସ। ତା ଦଦା ବୁଲା ଦାସ ସେଠି ପହଞ୍ଚିବା ଅବସ୍ଥାରେ ପିଲାକୁ ମୋର ବାଡ଼େଇକି କାଠ ପାଳିଆରେ ବାଡ଼େଇ ପକେଇଦେଲେ। ମୋ ଦିଅର ବୁଲା ଦାସକୁ ବାଡ଼େଇକି ଗୋଡ଼ ଭାଙ୍ଗି ଦେଇଛନ୍ତି। 8 ତାରିଖରେ ଏଫଆଇଆର୍ ଦେଲା ପରେ ସେଠୁ ଏଫଆଇଆର୍ ରେଜିଷ୍ଟ କଲେ। ରେଜିଷ୍ଟ କଲା ପରେ 9 ତାରିଖ ଦିନ ମୋତେ ଡକେଇଲେ ଥାନାକୁ। ଆଇଆଇସି ନିଜେ ଥାନାକୁ ଡକେଇଲେ। ଆଇଆଇସି ଡକେଇଲା ଭିତରେ ମୁଁ ଥାନାକୁ ଗଲି। ଥାନାକୁ ଗଲା ବାଟେ ମୋତେ କହିଲେ, ଲୋକମାନେ ଆସୁଛନ୍ତି, ତମେ ଆସାମୀମାନେ ଆସୁଛନ୍ତି, ଚିହ୍ନଟ କର। ମୁଁ ଆସାମୀମାନଙ୍କୁ ଚିହ୍ନଟ କଲି। ଆସାମୀମାନଙ୍କୁ ଚିହ୍ନଟ କରିବା ବର୍ତ୍ତେ ତାଙ୍କେ ଥାନାରେ ରଖିଲେ। ମୁଁ ଆସିଲା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି। ଆମେ ଚାହୁଁଛୁ ଯେ ଆମକୁ ନ୍ୟାୟ ମିଳୁ। ଆମକୁ ସେ ମିଟୁ ଜେନା, ଟିଲୁ ଜେନା ଆଉ ସରପଞ୍ଚର ସ୍ୱାମୀ ଟିଲୁ ଜେନା ଓରଫ ଆଉ ସମିତି ସଭ୍ୟଙ୍କ ପୁଅ ଜଗା ଭୂୟାଁ ଆଉ ତାର ସହଯୋଗୀମାନେ ମୋତେ ଆସି ଧମକ ଦେଉଛନ୍ତି, ଏ କେସ୍ ଉଠେଇବ ନା ତୁମକୁ ହାଣିଦେବୁ, ମାରିଦେବୁ। ଆମ ଗାଁରେ ଆସିକି ବହୁତ ହାଲାଗୁଲା କରିକି ଆମ ଗୋଟେ ଲୋକକୁ ଟେକି ନେଇ ପଳେଇଲେ।